ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 11 ଅଗଷ୍ଟ 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ପୋଷ୍ଟ ଅଫିସ୍ ସ୍କିମ୍, 71 ଲକ୍ଷ ଟଙ୍କା ପାଇବେ କନ୍ୟା ରତ୍ନ। 21 ବର୍ଷ ବୟସରୁ ଝିଅମାନଙ୍କୁ ମିଳିବ ଏହି ଟଙ୍କା। ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଏବଂ ସରକାରୀ ଯୋଜନାରେ ନିବେଶ କରିବା ପରିବର୍ତ୍ତେ ସେୟାର ବଜାରକୁ ବିକଳ୍ପ ରାସ୍ତା ଭାବରେ ବାଛି ନେଉଛନ୍ତି ଯୁବପିଢ଼ି। କିନ୍ତୁ ସରକାରୀ ଯୋଜନାରେ ଅଧିକ ଲାଭ ମିଳିଥାଏ। ଏହି ଯୋଜନା ଝିଅମାନଙ୍କ ପାଇଁ ଖୋଲାଯାଇଛି। ଯେକୌଣସି ନାଗରିକ 10 ବା କମ୍ ବର୍ଷର ଝିଅମାନଙ୍କ ପାଇଁ ଏହି ଯୋଜନାରେ ନିବେଶ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତି ବାର୍ଷିକ ଅତି କମରେ ମାସିକ 250 ଟଙ୍କା ଜମା କରିପାରିବେ। ତେବେ ଏହି ଯୋଜନାରେ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଦେଶରେ ଜାରି ରହିଥିବା ସମସ୍ତ ସରକାରୀ ଯୋଜନା ମଧ୍ୟରୁ ସବୁଠାରୁ ଅଧିକ ସୁଧ ଦେଉଥିବା ଯୋଜନା ମାନଙ୍କ ଭିତରେ ସାମିଲ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହାର ଆକାଉଣ୍ଟଧାରୀଙ୍କୁ ବାର୍ଷିକ 8.2% ହାରରେ ସୁଧ ପ୍ରଦାନ କରାଯାଏ। କିଛି ବର୍ଷ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ନିବେଶ କରିବା ପରେ ଆପଣଙ୍କ ଝିଅକୁ 71 ଲକ୍ଷରୁ ଅଧିକ ଟଙ୍କା ମିଳିପାରେ। ଏହି ଯୋଜନା ଅଧୀନରେ ଭାରତୀୟ ନାଗରିକ ପୋଷ୍ଟ ଅଫିସର ଯେକୌଣସି ବ୍ରାଞ୍ଚରେ ନିଜ ଝିଅଙ୍କ ନାମ ସାମିଲ କରିପାରିବେ। ଏଥିରେ ମୋଟ 15 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ ଏବଂ ଏହାପରେ 21 ବର୍ଷ ପୂରଣ ହେବା ପରେ ମାଚୁରିଟିରେ ସମସ୍ତ ଆମାଉଣ୍ଟ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ବାର୍ଷିକ 1,50,000 ଟଙ୍କା ଲେଖାଏଁ 15 ବର୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ପ୍ରତ୍ୟେକ ଆର୍ଥିକ ବର୍ଷରେ ଏପ୍ରିଲ 5 ତାରିଖ ପୂର୍ବରୁ ଖାତାରେ ଟଙ୍କା ଜମା କଲେ ଏହି ଯୋଜନାରେ ସର୍ବାଧିକ ସୁଧ ପାଇବାର ସୁଯୋଗ ପାଇପାରିବେ ଗ୍ରାହକ। ପରବର୍ତ୍ତୀ ଖବର, 30 ଟଙ୍କାରେ ଆଳୁ ବିକିବେ ରାଜ୍ୟ ସରକାର। ଆଳୁ ସମସ୍ୟା ସମାଧାନ ପାଇଁ ବାଟ ଫିଟିଲା। ଦିନେ ବା 2 ଦିନ ମଧ୍ୟରେ ଓଡ଼ିଶାରେ ଆଳୁ ପହଞ୍ଚିବ। ରାଜ୍ୟ ସରକାର ଉଚ୍ଚ ଦରରେ ଆଳୁ କିଣିଲେ ସୁଦ୍ଧା କିଲୋ ପିଛା 30 ଟଙ୍କାରେ ବିକିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସବୁ ସହରରେ କିଲୋ ପିଛା 30 ଟଙ୍କାରେ ଆଳୁ ବିକ୍ରି କରାଯିବ। ନୂଆଦିଲ୍ଲୀ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀ ପାତ୍ର କହିଛନ୍ତି, ଆଳୁ ସମସ୍ୟା ସମାଧାନ ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ପରେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଚିଠି ଲେଖିଥିଲେ। ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟ ଦୂର ପାଇଁ ନାଫେଡ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ଅର୍ଡର ଦିଆଯାଇଛି। ଦିନେ 2 ଦିନ ଭିତରେ ଆଳୁ ପହଞ୍ଚିବ। ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସୁଛି ବୋଲି ଶ୍ରୀ ପାତ୍ର କହିଛନ୍ତି। ଆଳୁ ପହଞ୍ଚିଲା ପରେ କିଲୋ ପିଛା 30 ଟଙ୍କାରେ ବିକାଯିବ ଆଳୁ। ଓଡ଼ିଶାରୁ ବା ଓଡ଼ିଶା ଦେଇ ଯେଉଁ ସବୁ ସାମଗ୍ରୀ ପଶ୍ଚିମବଙ୍ଗ ଯାଉଛି, ସେଥିପ୍ରତି ରାଜ୍ୟ ସରକାର କିଛି ପଦକ୍ଷେପ ନେବେ କି ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି ସେ। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ମିଳିବ 10 ଲକ୍ଷ ଲୋନ୍। ରାସନ କାର୍ଡଧାରୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଛି। ମାଗଣା ରାସନ ସହ ସେମାନଙ୍କୁ ମିଳିବ 10 ଲକ୍ଷର ଲୋନ୍। ଦେଶରେ କୋଟି କୋଟି ଲୋକଙ୍କ ରାସନ କାର୍ଡ ରହିଛି। ଦେଶରେ କୋଟି କୋଟି ଲୋକଙ୍କର ରାସନ କାର୍ଡ ରହିଛି। ମୋଦି ସରକାର ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ବାସ୍ତବରେ ସରକାର କେବଳ ରାସନ କାର୍ଡରେ ଶସ୍ୟ ଯୋଗାଉ ନାହାନ୍ତି, ବରଂ ଶସ୍ତା ଦରରେ ଋଣ ମଧ୍ୟ ପ୍ରଦାନ କରନ୍ତି। ଋଣ ରାଶି 2 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଋଣ ରାଶି 2 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଇଥାଏ। ଏହା ଉପରେ ସୁଧହାର ମଧ୍ୟ ସାଧାରଣ ଋଣ ତୁଳନାରେ ବହୁତ କମ୍ ହୋଇଥାଏ। ଏହି ଋଣ ଜାତୀୟ ଅନୁସୂଚିତ ମୂଲ୍ୟ ଅର୍ଥ ଏବଂ ବିକାଶ ନିଗମ ମାଧ୍ୟମରେ ଦିଆଯାଏ, ଯାହା କେବଳ ବ୍ୟବସାୟ ପାଇଁ ଉପଲବ୍ଧ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଏ। ଏହାର ସୁଧ ଉପରେ ଏକ ରିହାତି ମଧ୍ୟ ଉପଲବ୍ଧ, ଯେଉଁଥିପାଇଁ ପ୍ରଭାବଶାଳୀ ସୁଧହାର 4ରୁ 6 ପ୍ରତିଶତକୁ କମିଥାଏ। ପରବର୍ତ୍ତୀ ଖବର, ରାଜ୍ୟରେ କମିଲା ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 64,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଗ୍ରାମ ପିଛା 70,090 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,250 ଟଙ୍କାରେ ପହଞ୍ଚୁଥିବା ବେଳେ 24 କ୍ୟାରେଟ୍ ସୁନା ଦର 70,090 ହୋଇଛି। ପରବର୍ତ୍ତୀ ଖବର, ବଢ଼ୁଛି ବନ୍ୟା ଆଶଙ୍କା, 10 ଜିଲ୍ଲାକୁ ଆଲର୍ଟ ଜାରି। ଫୁଲୁଛି ମହାନଦୀ, ମୁଣ୍ଡଳିରେ ଆସୁଛି 5,50,000 କ୍ୟୁସେକ୍ ଜଳ। ବାଙ୍କି, ନୟାଗଡ଼, କଣାସ, ଭାପୁର ଭଳି ବିଭିନ୍ନ ଅଞ୍ଚଳରେ ପଶିଲାଣି ବନ୍ୟା ପାଣି। ଦୟା ଭାଗୀରଥିରେ ବନ୍ୟା ପାଣି ଆସୁଥିବା ବେଳେ ଆଲର୍ଟରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା। ଅଧିକାରୀମାନେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମାନେ ସଜାଗ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲିଛି ମହାନଦୀ। ହୀରାକୁଦରୁ ଖୋଲିଛି ଆଉ ଆଠଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ହୀରାକୁଦ ମଧ୍ୟରୁ 2,60,000 ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,50,000 କ୍ୟୁସେକ୍ ପାଣି। ଖଇରମାଳ ଦେଇ ପ୍ରବାହିତ ହେଉଛି 3,40,000 କ୍ୟୁସେକ୍ ଜଳ। ସେହିପରି ମୁଣ୍ଡଳିରେ 5,50,000 କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।